ନମସ୍କାର, ମୁଁ ଆପଣମାନଙ୍କ ଗେହ୍ଲା ସାହୁ ବ୍ଲଗ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯେମିତି ଜାଣିଥିବେ କି ନାହିଁ, ସେଇଟା ତ ମୁଁ ଜାଣିନି, ଆଉ ମୁଁ ବି ବ୍ଲଗ୍ରେ କହିନି। ମୁଁ ଆସିଲିଣି ଆମର ଫିଷ୍ଟ ହେବ ବୋଲି। ଆମେ ରୁମ୍ରେ ଯେଉଁ ଚାରି ଭାଇ ଆମେ ରହୁଥିଲୁ, ଆଉ ସେଇ ଚାରି ଭାଇ ମିଶିକିନା ଆମେ ଗୋଟେ ଭୋଜି ଭାତ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଲୁ। ଆଉ ସେଇଥିପାଇଁ ଆମେ ଭୁବନେଶ୍ୱରରୁ ହିଁ ଘରକୁ ଆଇଲୁଣି। ଆସିଲୁଣି ଆଜିକି 3 ଦିନ ହେଲାଣି। ଆଉ 3 ଦିନ ହେଲାଣି ଯେହେତୁ ଆଜି ବର୍ଷା ତ ପୁରା ଅଲଗା ପ୍ରକାର ଗୋଟେ ହେଉଛି, ଆଉ ସେଥିପାଇଁ ଆଜି ଆମେ ଫିଷ୍ଟ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ସେଥିପାଇଁ ମୁଁ ଆସିକିନା ସମୟ 9ଟା ଖଣ୍ଡେ ବେଳୁ ମୁଁ ଆସିକିନା ସବୁ ଜିନିଷପତ୍ର ରେଡ଼ି କରିକିନା ଆଣି ଥୋଇଛି, କିନ୍ତୁ ଭାଇମାନଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଡିଆସିଲି ଫିଆସିଲି ସବୁ କିଛି ଆସିବ, ଖୋଲି ଫୋଲି ଆସିବ, ଆସିକିନା ଡିସ୍ ଫିସ୍ ଆସିବ, ଆସିକିନା ଏଠି ରୋଷେଇ ହେବ। ବର୍ତ୍ତମାନ ସମୟ ହେଇଛି ଦିନ 1। 1ଟାରେ ଆମେ ତ ସେମିତି ବି ବହୁତ ଅଭ୍ୟାସ ହେଇଗଲାଣି ଯେ ଭୁବନେଶ୍ୱରରେ ରହିକିନା କାମ ଫାମ କରିକିନା ଆସି ଗୋଟେ 2ଟାରେ ରୋଷେଇ କରିକି ଆମେ ଖାଉଛେ। ଆଉ ସେମିତି ଗୋଟେ ବଡ଼ କଥା ନୁହେଁ। ଆସିକିନା ମୁଁ ବଇଛି 9ଟା ଖଣ୍ଡେ ବେଳୁ। 9ଟା ଖଣ୍ଡେ ବେଳୁ ଆସିକିନା ଆମ ରୋଷେଇବାସ ଚାଲିଯିବ। ଚାଲିକିନା ଆମ ଭୋଜି ଭାତ ହେବ। ଭାତ, ଡାଲି, ଖଟା, ଭାତ, ଡାଲମା ଆଉ ଚିକେନ୍ ତରକାରୀ ଆଉ ପାମ୍ପଡ଼, କାଙ୍କୁଡ଼ ସାଲୁଡ଼, ଏତିକି ହେବ ଆଇଟମ୍। ହେଲା ପରେ ଆମର ସବୁ ଖାଇବୁ। ଆଉ ସାଧା ଆଇଟମ୍ ପାଇଁ ହେବ ପନିର ତରକାରୀ। ଆଉ ସେମାନେ ହିଁ ଯାହା ଡାଲମା ଖାଇବେ କି ଡାଲି ହେବ, ସେମାନେ ତାଙ୍କ ଖାଇବେ। ଆମ ପାଇଁ ଭାତ, ଚିକେନ୍ ତରକାରୀ, କାଙ୍କୁଡ଼ ସାଲୁଡ଼, ବାସ୍। ଏମିତି ହିଁ କିଛି ଆଜିର ପାଗ ରହିଛି, ପୁରା ବର୍ଷା ଦିନର ପାଗ। ଆଉ ଭୋଜି ଭାତ ଟିକେ ଟିକେ ହେବ, କିନ୍ତୁ ଆମ ଭାଇମାନଙ୍କର ଦେଖା ଦର୍ଶନ ନାହିଁ। ମୁଁ ଜାଣିନି ଯେ ସେ ଆସିବେ କି ନ ଆସିବେ, କିନ୍ତୁ ଜିନିଷପତ୍ର ସବୁ ଆସିକି କିଣା ହେଇକିନା ରେଡ଼ି ହେଇକିନା ପଳେଇ ଯାଇଛି। ଖାଲି ରୋଷେଇବାସ ହେବ, ଖାଇବୁ। ଏଇ ଗୋଟେ ଖୁସିର ଗୋଟେ ମଜା। କିଛିଟା ପଇସା କମେଇ ଦେଲେ କେବଳ ହେବନି, ଜୀବନରେ କିଛି କିଛି ଜାଗା ବୁଲିବା ବି ଦରକାର। ଆଉ କିଛି ଭୋଜି ଭାତ କରିବା, ଫିଷ୍ଟ ଫିଷ୍ଟ ଟିକେ ବୁଲାବୁଲି କରିବା, ଜୀବନରେ ସବୁ କିଛି ରହିବା ନିହାତି ଆବଶ୍ୟକ। ଆଉ ସେଇଥିପାଇଁ ଆମ ବର୍ଷା ଦିନ ହେଲେ ବି ଆମେ ଗୋଟେ ଫିଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଆମେ ତ 2 ଜଣ ପଳେଇ ଆଇଛୁ, ଦେଖିଲା ବେଳକୁ ଆମ ଆଉ 2 ଜଣ ଭାଇ ଆସିନାହାନ୍ତି। ସେମାନେ ସବୁ ଜିନିଷପତ୍ର କିଣା କିଣି ଆସୁଛନ୍ତି। ହଁ, ଟିକେ ଲେଟ୍ ହେଇଗଲା, ଜିନିଷପତ୍ର କିଣୁ କିଣୁ ଟିକେ ଲେଟ୍ ହେଇଗଲା। 9ଟାରୁ ଆମେ ସବୁ ଜିନିଷପତ୍ର ନେଇକି ଆସିଲୁଣି, କିନ୍ତୁ ସେମାନେ 9ଟାରୁ ଦିନ 1 ହେଇଗଲା ଲେଟ୍। ସେଥିରେ କିଛି ନାହିଁ, ଆମେ ସେଥିରେ ମ୍ୟାନେଜ୍ କରିଦେବୁ। ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଲାଇକ୍ କରିକି ରଖନ୍ତୁ। ଭୋଜି ଭାତରେ ଆମ କ'ଣ କେମିତି ଆଇଟମ୍ ହେବ, କ'ଣ ହେବ, କ'ଣ ନାହିଁ, ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ରହୁଛି, ଇତି ଆପଣଙ୍କ ପ୍ରିୟ ସାହୁ ପୁଅ।